କାଲି ଭୋଟ ଦେବ ଆସାମ, କେରଳ ଓ ପୁଡୁଚେରୀ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ହେବ ମତଦାନ। ଗୋଟିଏ ପର୍ଯ୍ୟାୟରେ ହେଉଥିବା ମତଦାନର ଫଳାଫଳ ଆସନ୍ତା ମେ 4 ତାରିଖରେ ପ୍ରକାଶ ପାଇବ। ଆସାମର 126 ବିଧାନସଭା ଆସନ ପାଇଁ ହେବ ଭୋଟିଂ। ବିଜେପି ନେତୃତ୍ୱାଧୀନ ମେଣ୍ଟ ଏବଂ ବିରୋଧୀ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ମଧ୍ୟରେ ସିଧାସଳଖ ଟକ୍କର ହେଉଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ପାଇଁ ନିଜର ଗଡ଼ ରକ୍ଷା କରିବା ଏକ ବଡ଼ ଆହ୍ୱାନ। ବନ୍ୟା ନିୟନ୍ତ୍ରଣ, ବିଦେଶୀ ଅନୁପ୍ରବେଶ ଏବଂ ଆର୍ଥିକ ବିକାଶ ଭଳି ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ାଯାଉଛି। କେରଳର 140 ଆସନ ପାଇଁ ମତଦାନ କରିବେ ଜନତା। ଦକ୍ଷିଣ ଭାରତର ଏହି ରାଜ୍ୟରେ ପ୍ରତି 5 ବର୍ଷରେ ସରକାର ବଦଳିବାର ନଜିର ରହିଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ନେତୃତ୍ୱରେ ବାମପନ୍ଥୀ ମେଣ୍ଟ ଏଲ୍ଡିଏଫ୍ ତୃତୀୟ ଥର ପାଇଁ କ୍ଷମତାକୁ ଫେରିବାକୁ ଆଶା ରଖିଛି। କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଏବଂ ବିଜେପି ସହ ଚାଲିଛି କଡ଼ା ମୁକାବିଲା। ଜନକଲ୍ୟାଣକାରୀ ଯୋଜନା ଓ ବେକାରୀ ସମସ୍ୟା କେରଳ ନିର୍ବାଚନର ମୁଖ୍ୟ ପ୍ରସଙ୍ଗ। ପୁଡୁଚେରୀରେ 30 ଆସନରେ ହେବ ଭୋଟିଂ। କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀଙ୍କ ଏଆଇଏନ୍ଆର୍ସି ଏବଂ ବିଜେପି ମେଣ୍ଟ କ୍ଷମତାରେ ରହିଛନ୍ତି। ବିରୋଧୀ କଂଗ୍ରେସ ଏବଂ ଡିଏମ୍କେ ମେଣ୍ଟ ସହ ହେବ ମୁକାବିଲା। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ବ୍ୟାପକ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଇଛି। ମତଦାନ ପୂର୍ବରୁ 48 ଘଣ୍ଟିଆ ସାଇଲେନ୍ସ ପିରିୟଡ଼ କାଳ ଆରମ୍ଭ ହୋଇଛି। ସମସ୍ତ ଭୋଟରଙ୍କୁ ସେମାନଙ୍କ ନାମ ଭୋଟର ତାଲିକାରେ ଯାଞ୍ଚ କରିବାକୁ ଏବଂ ଭୋଟ ଦେବା ସମୟରେ ନିଜର ପରିଚୟ ପତ୍ର କିମ୍ବା କମିଶନଙ୍କ ଦ୍ୱାରା ଅନୁମୋଦିତ ଅନ୍ୟାନ୍ୟ ପରିଚୟ ପତ୍ର ସାଥିରେ ନେବାକୁ ପରାମର୍ଶ ଦେଇଛନ୍ତି। ଆସନ୍ତାକାଲିର ମତଦାନ ପରେ ଏପ୍ରିଲ 23ରେ ତାମିଲନାଡୁ ଏବଂ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ପଶ୍ଚିମବଙ୍ଗର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଏପ୍ରିଲ 29ରେ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଯତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କାଲି ଆସାମ, କେରଳ ଓ ପୁଡୁଚେରୀରେ ଭୋଟିଂ ଅଛି। ଇଏ ଯେହେତୁ 2026ର ଇଏ ପ୍ରଥମ ନିର୍ବାଚନ ହେଉଛି, ସେଥିପାଇଁ ସାରା ଦେଶର ନଜର ଏ ନିର୍ବାଚନ ଉପରେ ଅଛି କି ଶ୍ରୀଯୁକ୍ତ ଦାସ?
ନମସ୍କାର। ଏ ଯୋଉ ନିର୍ବାଚନ ଯୋଉଟା ହବା ପାଇଁ ଯାଉଛି ତ କାଲି ଆପଣଙ୍କର ଆସାମ, କେରଳ ଆଉ ପୁଡୁଚେରୀ, ନିଶ୍ଚିତ ଭାବରେ ୟା ଉପରେ ସାରା ଦେଶର ନଜର ରହିଛି। କାରଣ ମାନେ ଏଇ ନିର୍ବାଚନର ଫଳାଫଳ ରେ ଭୋଟର ମାନଙ୍କର କଣ ତାଙ୍କର ମତିଗତି ଅଛି ଏବଂ ସେମାନେ କଣ ଡିସାଇଡ କରୁଛନ୍ତି, ସେଇଟା ହିଁ ଆଗାମୀ ଦିନର ରାଜନୀତିର ରାସ୍ତା ତିଆରି କରିବ ବିଭିନ୍ନ ରାଜନୈତିକ ଦଳ ମାନଙ୍କ ପାଇଁ। ଏଇ ତିନିଟା ପରେ ବି ଯୋଉ ମାନେ ଆପଣଙ୍କର ଯୋଉ ଆଗକୁ ଯୋଉ ନିର୍ବାଚନ ଅଛି, ତା ଉପରେ ମଧ୍ୟ ରାଜନୈତିକ ଦଳ ମାନେ ତାଙ୍କର ୟା ଠାରୁ ଶିକ୍ଷା ନେଇକି ତାଙ୍କର ଶେଷ ମାନେ ଯୋଉ ତାଙ୍କ ରଣନୀତି ସେମାନେ ପ୍ରସ୍ତୁତ କରିବେ।
ରଣନୀତି ପ୍ରସ୍ତୁତ
ସବୁଠୁ ଏଇ ଯୋଉ ନିର୍ବାଚନର ଯୋଉ ବଡ କଥା ହଉଛି ଯେ ଆପଣ ଜାଣିଛନ୍ତି ଯେ ନିର୍ବାଚନ କମିଶନ ନିଜ ତରଫରୁ ବ୍ୟାପକ ପଦକ୍ଷେପ ନେଇଛନ୍ତି, ଯେମିତି ବୁଥ ସଂଖ୍ୟା ବଢେଇଛନ୍ତି, ତାପରେ ଯୋଉ ଏମିନିଟିସ୍ ଗୁଡାକ, ଯୋଉ ମାନେ ସୁବିଧା ସୁଯୋଗ ଯୋଉଟା ଭୋଟର ମାନେ ଫ୍ରି ଫେୟାର ଇଲେକ୍ସନ ପାଇଁ ଯୋଉ ଯୋଉ ପଦକ୍ଷେପ ନେବା କଥା, ସେଥିପାଇଁ ବ୍ୟାପକ ପଦକ୍ଷେପ ସେମାନେ ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। କାଲି ଆସାମ, କେରଳ, ପୁଡୁଚେରୀର ମତଦାନ, ଇଏ 2026ରୁ ମାନେ ପ୍ରଥମ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ସାରା ଦେଶର ନଜର ୟା ଉପରେ ରହିଛି। ସବୁ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏହି ନିର୍ବାଚନ ଉପରେ ଫୋକସ୍ କରିଛନ୍ତି, କାରଣ ଏହି ନିର୍ବାଚନକୁ ନେଇକି ଆଗାମୀ ରଣନୀତି ସେମାନେ ଆଗକୁ ମଧ୍ୟ ପ୍ରସ୍ତୁତ କରିବେ।